ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଆଜି ଚାଲନ୍ତୁ, ଆଜି କୌଣସି ବ୍ଲଗିଂ ନାହିଁ। ତ ଆପଣମାନେ ଥମ୍ବନେଲ୍ରୁ ଦେଖି ଜାଣିପାରୁଥିବେ ମୁଁ ଆଜି କେଉଁ ଟପିକ୍ ନେଇକି ଆସିଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ବି ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଆଜି ମୁଁ ଗୋଟେ ଏମିତି ଟପିକ୍ ନେଇକି ଆସିଛି କି ଆପଣମାନେ ଯେଉଁଟାକି ଆପଣ ମାର୍କେଟରୁ ବି କିଣିବାକୁ ପଡ଼ିବ ନାହିଁ, ଘରୋଇ ଉପାୟରେ ଆପଣ ନିଜେ ହିଁ ଟାଇମ୍ ବାହାର କରିକି ଏଟାକୁ ବନେଇ ପାରିବେ। ତ ଆଜି ମୁଁ ଆସିଛି ସେଇ ନଡ଼ିଆ ତେଲ କେମିତି ତିଆରି କରନ୍ତି ଘରୋଇ ଉପାୟରେ, ମୁଁ ସେଇ ଟପିକ୍ ନେଇକି ଆଜି ଆସିଛି। ତ ଯେହେତୁ ଆମ ଘରେ ମୋ ବୋଉ ସବୁବେଳେ ହିଁ ଏଇ ନଡ଼ିଆ ତେଲ ହିଁ ଘରେ ତିଆରି କରିକି ଆମକୁ ଲାଗିବାକୁ ଦିଏ। ଆମ ଘରେ ମୋ ଜେଜେମା ଥିଲାବେଳେ, ଖୁଡ଼ି, ମୋ ବୋଉ ବି ଏମିତି ସବୁ ଜାଣିଛି। ଯେହେତୁ ଆମେ ପୁରୀ ସାକ୍ଷୀଗୋପାଳ ପଟର, ତ ମୋ ଗାଁ ବି ସାକ୍ଷୀଗୋପାଳ, ତ ସେଠି ସମସ୍ତେ ପ୍ରାୟ ନଡ଼ିଆରୁ ତେଲ ବାହାର କରିକି ଲଗାନ୍ତି କି କ୍ୱଚିତ କ୍ୱଚିତ ହେଲେ କିଣାକିଣି କରନ୍ତି, ନହେଲେ ସମସ୍ତଙ୍କ ଘରେ ତ ଜାଣିଥିବେ ଆପଣ ଆଭେଲେବୁଲ୍ ନଡ଼ିଆ ଗଛ, ତ ସେମାନେ ସବୁବେଳେ ନଡ଼ିଆରୁ ତେଲ ବାହାର କରିକି ହିଁ ୟୁଜ୍ କରନ୍ତି। ତ ମୁଁ ସେଇ ଉପାୟରେ ନେଇକି ମୁଁ ଆପଣଙ୍କୁ କେବେଠୁ ଭାବୁଛି ଭିଡ଼ିଓ ଦେବି ଦେବି ଦେବି, କିନ୍ତୁ ଟାଇମ୍ ହୁଏ ନା। ଆଉ ଯେହେତୁ ମ୍ୟାରେଜ୍ ପରେ ଏପଟ ସେପଟ ହେଉଛି, ତ ମୁଁ ଘରକୁ ଯାଇପାରେ ନା, ମୋତେ ବି ସେମିତି ଠିକ୍ସେ ବି ଆସେ ନା। ତ କିନ୍ତୁ ମୁଁ ଜାଣିଛି, କିନ୍ତୁ କେବେ ବି ମୁଁ କରିନି। ତ ଏବେ ଘରକୁ ଯେହେତୁ ଯାଇଥିଲି, ତ ମୁଁ ସେଇ ପ୍ରୋସେସଟା ଘରେ ଯେତିକି ବି ସର୍ଟ ସର୍ଟ ପାରିଛି, ଭିଡ଼ିଓଟା ପାରିଛି, ଚେଷ୍ଟା କରିଛି ଭିଡ଼ିଓଟା ଦେବା ପାଇଁ, ମୁଁ ସେତିକି ଅଳ୍ପ ଅଳ୍ପ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଚାଲନ୍ତୁ ଦେଖିବା କେମିତି କେଉଁ ଉପାୟରେ ଏ ତେଲଟା ହେଉଛି।
ଦିଟା ନଡ଼ିଆ ନା ଶୁଖିଲା ନଡ଼ିଆ? ଆମର ଆଜି କଣ ହବ? ତେଲ ମରା ହବ ନା? ଦିଟା ନଡ଼ିଆରେ ତେଲ ମରା ହବ।
ତ ଏଇଠି ଆମର କଡ଼େଇରେ ଗରମ ପାଣି ବସି ଯାଇଛି, ଆଉ ଏଇଠି ନଡ଼ିଆକୁ କଣ କରୁଛୁ?
ନଡ଼ିଆ ଚୁପୁଡୁଛି।
ନଡ଼ିଆକୁ ପାଣି ପକେଇ ଦେଇକି ଚୁପୁଡୁଛୁ ନା କଣ?
ଗରମ ପାଣି ଦେଇକି।
ତ ଏଇଠିକି ଆମର କୋରାନ ଯୋଉ ନଡ଼ିଆ ହେଇଥିଲା, ଏଇଟାକୁ ଏବେ ଚୁପୁଡ଼ା ହଉଛି। ଚୁପୁଡ଼ା ହେଇକି ତାପରେ ଏଇ ଗରମ କଡ଼େଇ ଯୋଉ ପାଣି ଅଛି ତା ଭିତରେ ପଡ଼ିବ ନା କଣ?
ପାଣି କଢ଼ା ହେଇକି, ପାଣି ଛଣା ହେଇକି ପଡ଼ିବ।
ଏମିତି ଚୁପୁଡ଼ା ହବ ପୁରା ଟାଇଟ୍ କିନା। ତ ଏମିତି ଚୁପୁଡ଼ା ହେଇକି ଗୋଟେ ପ୍ଲେଟରେ ଥୁଆ ହଉଛି।
ଚୁପୁଡ଼ା ହବ।
ଆଉ ଚୁପୁଡ଼ିବୁ? କାହିଁକି, କେତେ ଚୁପୁଡ଼ିବୁ କି? ଓ ତା ପାଣି ବାହାର ହବ ନା କଣ? ଦିଥର କେମିତି ଚୁପୁଡ଼ା ହବ? ଛାଡ଼ିଲି।
ନାଇଁ, ଛାଡ଼ିଦେବୁ। ବଡ଼ ଇଏ କରି।
କେତେ ବାଲି ନା କଣ?
ନଡ଼ିଆର ଇଏ ଦେଖୁନ।
ଆଜି ରାତିରେ ଆହୁରି ଚିପୁଡ଼ିବୁ? ହଁ।
ହଁ।
ତ ଦେଖିପାରୁଥିଲେ କି ନଡ଼ିଆ ତେଲ କେମିତି ପ୍ରସ୍ତୁତ କରାହେଉଛି। ମୁଁ କହିଦେଉଛି, ପ୍ରଥମେ ନଡ଼ିଆଟାକୁ କୋରେଇ ଦେବେ। କୋରେଇ ସାରିଲା ପରେ ଆପଣ କ'ଣ କରିଥିବେ, ଗୋଟେ କଡ଼େଇରେ ଗରମ ପାଣି କରିଥିବେ। ସେ ଗରମ ପାଣିରେ ଏ କୋରା ନଡ଼ିଆକୁ ପକାଇଦେବେ। ପକାଇ ସାରିଲା ପରେ ତାକୁ ବହୁତ ଭଲ ଭାବରେ ଫେଣ୍ଟି ଦେବେ, ଚକୁଡ଼ି ଦେବେ। ଚକୁଡ଼ି ସାରିଲା ପରେ ତାକୁ ଚୁପୁଡ଼ିକି ଗୋଟେ ଜାଗାରେ ପ୍ଲେଟ୍ରେ ରଖିଦେବେ। ସେ ତାର ଯେଉଁ ରସ ବାହାରିବ କି ଯେଉଁ ନଡ଼ିଆରୁ ଯେଉଁ କ୍ଷୀରଟା ବାହାରିବ, ତାକୁ ସେ ଗରମ ପ୍ଲେନ୍ କଡ଼େଇରେ ଗୋଟେ ଢାଳିଦେବେ। ତ ସେ କ୍ଷୀରଟା ଫୁଟି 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 ଯେତେବେଳେ ତେଲଟା ବାହାରିବା ଷ୍ଟାର୍ଟ ହେଇଯିବ, ତ ସେଇଟା ହେଇଯିବ ଆମର ନଡ଼ିଆ ତେଲ। ତା ସାଙ୍ଗରେ ଯେଉଁ କୋରାଟା ବାହାରିବ, ତ ସେଇଟାକୁ ଆମେ ମୁଢ଼ି ସାଙ୍ଗରେ ହେଉ, ଚୁଡ଼ା ସାଙ୍ଗରେ ହେଉ, ରୁଟି ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗେ। ତ ଆପଣମାନେ ଏଇ ପ୍ରୋସେସ୍ରେ ନଡ଼ିଆ ତେଲ ବାହାର କରନ୍ତୁ, କିଛି ବି ଟାଇମ୍ ଟେକିଂ ନାହିଁ, ଝିନଝଟ ନାହିଁ। ତ ଆପଣମାନେ ଏଇଭଳି ଉପାୟରେ ତେଲ ଟିକେ ବାହାର କରନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ବେନିଫିଟ୍ ହିଁ ପାଇପାରିବେ। ଆଉ ନିଜେ ହିଁ କରିପାରିଲେ ଯେଉଁ ସାଟିସ୍ଫାକ୍ସନ୍ ଲାଗେ, ତ ଆଉ ମାର୍କେଟରୁ ହିଁ କିଣିବାକୁ ହିଁ ପଡ଼ିବନି। ତ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି କ'ଣ ଆପଣମାନେ ବନାଉଛନ୍ତି, କ'ଣ ନ ବନାଉଛନ୍ତି। ଆପଣ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଏ କ'ଣ ଫେଣ ଉଠୁଛି, ଏଟା କ'ଣ କୁହନ୍ତି?
ଫୁଟୁଛି ପାଣିଟା ଫୁଟି।
ତ ଏଇଟା ଫାଷ୍ଟ ଯୋଉ ଆସିଥିଲା ଫେଣ ଫୁଟିଗଲାଣି, ଏବେ ପୁଣି ସେକେଣ୍ଡ ନଡ଼ିଆ ପାଣି ପଡ଼ିବ ଏବେ।
ପାଣିଟା ଢାଳିକି ଆଇଲୁ, ଏଇଠି ଛାଣିକି ଦଉଥିଲି।
ହେଲା, ଏବେ ଏଇ ନଡ଼ିଆ ପାଣିଟା ଫୁଟିଯିବ। ଫୁଟିଲା ପରେ
ଫୁଟିଲା, ପାଣି ମରିଗଲା ପରେ ତେଲ ବାହାରିବ।
ତ ଘାଣ୍ଟିବି ନା? ଘାଣ୍ଟିବାକୁ ପଡ଼ିବ ନା? ଲାଗିଯିବନି?
ତ ଆପଣ ଏଇ ଉପାୟରେ ହିଁ ଏମିତି ତେଲ ମାରନ୍ତୁ, ନିଶ୍ଚିନ୍ତ ଭାବରେ ପିଓର ଶୁଦ୍ଧ ନଡ଼ିଆ ତେଲ ହିଁ ଜାଣିପାରିବେ ଆଉ ନିଜେ ବି ଘରେ ତିଆରି କରିପାରିବେ, ଯେଉଁଟାକି ଆମର ମାର୍କେଟରେ ମିଳୁଛି, ଯେଉଁଟାକି କେମିକାଲ ମିଶା, ତ ସେଇଟାକୁ ବି ମୁକ୍ତି ପାଇପାରିବେ। ତ ଦେଖନ୍ତୁ, ବଢ଼ିଆ ଭଲସେ ଫୁଟି ଯାଉଛି। ଦେଖନ୍ତୁ, ଏ ସାଇଡ଼୍ରୁ କେମିତି ତେଲ, ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ତ ମୋର ଏଇଟା ଲାଇଟ୍ରେ ଭଲ ଦେଖାଯାଉନି, କିନ୍ତୁ ଏମିତି ବଢ଼ିଆ ଦେଖାଯାଉଛି। ତ ଆମ ନଡ଼ିଆଟା ଏବେ ଫୁଟୁଛି, ବଢ଼ିଆ ଭଲସେ ଫୁଟୁଛି ଏବେ। ତାକୁ ଆପଣ ଟିକେ ମଝିରେ ମଝିରେ ଘାଣ୍ଟୁ।
ଭାତ ଲାଗିବ।
ସରିଯିବ ଏବେ, ହେଇଯିବ।
ଦେଖନ୍ତୁ, ତେଲ ଟିକେ ଗୋଟେ ପାତ୍ରରେ ରଖାଯାଇଛି ଆଉ ଯେଉଁଟାକି ଗୋଟେ ବୋଟଲ ସାହାଯ୍ୟରେ ମୋତେ ବି ବୋଉ ମୋତେ ଏବେ ଦେଇଦେଇଛି। ଦେଖନ୍ତୁ, ଏଇ ବୋଟଲରେ ମୋତେ ଦେଇଦେଇଛି, ଯେଉଁଟା ଅମୁଲ କୁଲ ବୋଟଲ। ଆଉ ଆପଣମାନେ ବି ଏମିତି ଉପାୟରେ ବନାନ୍ତୁ, ତ ନିଶ୍ଚିତ ଭାବରେ ଭଲ ବେନିଫିଟ୍ ପାଇବେ। ତ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଦେବେ ଆଉ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହିଲି, ନମସ୍କାର।